ନମସ୍କାର, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ବର୍ତ୍ତମାନ ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗହଳି ଛକ କଥା କହିବା ଏବଂ ଗାଁରେ ମଧ୍ୟ ଭିଡ଼ ମଧ୍ୟ ଜମିବାକୁ ମିଳୁ। ଦେଖିବେ, ଚାହା ଦୋକାନ ହେଉ, ପାନ ଦୋକାନ ହେଉ, ବିଭିନ୍ନ ଜାଗାରେ ଲୋକମାନଙ୍କର ଭିଡ଼ ମଧ୍ୟ ଜମିବାକୁ ମିଳୁଛି। ନିଶ୍ଚିତ ଭାବରେ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଜୟଦେବ ନିର୍ବାଚନ ମଣ୍ଡଳୀର ବେଣୁପୁର ଗ୍ରାମପଞ୍ଚାୟତରେ କୁସୁଗଡ଼ିଆ ମଠଠାରେ। ଆମ ସହିତ କିଛି ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ। ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ଜୟକୃଷ୍ଣ ମଙ୍ଗରାଜ।
କ'ଣ ଭାଇ, ଗୋଟେ କଥା ରହୁଛି, 5 ବର୍ଷ ହେଲା ନିର୍ବାଚନ ସରିଯାଇଛି, ପୁଣି ଏବେ ନୂଆ ଭାବରେ ନିର୍ବାଚନ ଆସି ପହଞ୍ଚିଛି। 5 ବର୍ଷ ପରେ ପୁଣି ଆପଣ ଭୋଟ ଦେବେ, ଭୋଟରଙ୍କୁ ବାଛିବେ, ନୂଆ ପ୍ରାର୍ଥୀକୁ ଆପଣ ବାଛିବେ। ଏ 5 ବର୍ଷ ଭିତରେ କ'ଣ କେମିତି ଆପଣ ନଜର ଦେଖିଛନ୍ତି କି ଗୋଟେ ନୂଆ ପ୍ରାର୍ଥୀ ଆସିବେ, ତାଙ୍କୁ କେଉଁ ନଜର ବର୍ତ୍ତମାନ ଦେଖୁଛନ୍ତି?
ନାଇଁ, ଯେଉଁମାନେ ଆମର ଉନ୍ନତି ଠିକ୍ ସେ କରିପାରିବେ, ଯେଉଁ ଭଲ କ୍ୟାଣ୍ଡିଡେଟ୍ ବି ଆମେ ଚୁଜ୍ କରିକି ଦେବୁ ଆଉ।
ଆଜ୍ଞା, ସେ 5 ବର୍ଷ ଭିତରେ କ'ଣ ଆକ୍ଚୁଆଲି ଗାଁରେ କିଛି ଅଧୁରା କାମ ବାକି ରହିଯାଇଛି ଆପଣ?
ହଁ, ବହୁତ ବହୁତ କିଛି ବାକି ରହିଯାଇଛି, ଆଉ ସେଥିଲାଗି ଆମେ ପୁରା କୁଲରେ ଚିନ୍ତା କରିକି ହିଁ ଦେବୁ। ଏଥର ଭଲ କ୍ୟାଣ୍ଡିଡେଟ୍ ଦେଖିକି ଦେବୁ।
ତ ଯେଉଁ ନୂଆ ପ୍ରାର୍ଥୀକୁ ଆପଣ ଚୟନ କରିବେ, ନିଜେ କହୁଛନ୍ତି ଯେ ମୁଁ ନିଜ ମନ ଭିତରେ ଭାବିକି ପ୍ରାର୍ଥୀ ଦେବି, ଏଇଟା ନିଜ ସ୍ୱାଧୀନତାର କଥା, ନିଜ ମନର କଥା, କାହାର ଅଧିକାର ସେମିତି ନାହିଁ, କେହି ବି ମାନେ ପଇସା ଦେଇକି ଭୋଟ ବି କିଣିପାରିବେ ନାହିଁ। ତ ଆପଣ ଲାଗୁଛି ଯେଉଁ ପ୍ରାର୍ଥୀ କ'ଣ ବାଛିବେ, ଯେଉଁ ଅଧୁରା କାମ ରହିଛି, ନିଶ୍ଚିତ ଭାବରେ ଆଗକୁ ଆସ୍ତେ ଆସ୍ତେ
ନିଶ୍ଚିନ୍ତ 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 ଭାବରେ ଆଗକୁ ହେବ, ନିଶ୍ଚିନ୍ତ।
ଧନ୍ୟବାଦ। ପରିଚୟ ଦିଅନ୍ତୁ ନା?
ମୋ ନାଁ ପ୍ରଶାନ୍ତ କୁମାର ଜେନା।
ଆପଣ କ'ଣ କହିବେ, ଯେଉଁ 5 ବର୍ଷ ହେଲା ଇଲେକ୍ସନ୍ ସରିଯାଇଛି, ପୁଣି ଏବେ ନୂଆ ପ୍ରାର୍ଥୀ ଆପଣଙ୍କ ପାଖରେ ସାମ୍ନାରେ ଠିଆ ହେଇଛନ୍ତି, ବିଭିନ୍ନ ଦଳ ହେଉ, ବିଭିନ୍ନ ଲୋକର ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ କାହାକୁ ଚୁଜ୍ କରୁଛନ୍ତି ଏବଂ କ'ଣ ଆପଣ କହିବେ, ମନରେ କ'ଣ ଅଛି ଆପଣଙ୍କର?
ଘର ବେଣୁପୁର। ନାଇଁ, ଏହା ତ ପ୍ରାର୍ଥୀ ତ ଦିଆଯାଇଛି ଏବଂ ଲୋକ ମଧ୍ୟ ସ୍ୱାଧୀନରୁ ଠିଆ ହେଇଛନ୍ତି। ତେଣୁକରି ଆମେ ଉଚିତ ଲୋକ ଦେଖି ଭୋଟ ଦେବୁ, ଯିଏକି ଆମର ଡେଭଲପମେଣ୍ଟ କରୁଛନ୍ତି ସବୁ ଗାଁର ଏବଂ ସରକାର ସହିତ ସାମିଲ ହେଇ ରହୁଛନ୍ତି। ଏବଂ ଆମର 10-20 ବର୍ଷ ଭିତରେ ଆମେ ଯାହା ଡେଭଲପମେଣ୍ଟ କାମ ଦେଖିଲୁ, ନିଶ୍ଚିତ ସ୍ୱାଗତ ଯୋଗ୍ୟ। ତେଣୁକରି ପ୍ରାର୍ଥୀ କ'ଣ ଏତେ ଓଲା? ସେମାନେ ନିଶ୍ଚିତ ଭାବରେ ଉଚିତ ଜାଗାରେ ତାଙ୍କର ମୋହର ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ଦେବେନ୍ଦ୍ର କୁମାର ଶ୍ରୀଚନ୍ଦନ, ବେଣୁପୁର ବାସିନ୍ଦା।
କ'ଣ କହିବେ ସାର୍, ଏ ଯେଉଁ ଏବେ ନୂଆ ପ୍ରାର୍ଥୀମାନେ ଠିଆ ହେଇଛନ୍ତି ଇଲେକ୍ସନରେ, ନିଶ୍ଚିତ ଭାବରେ ବିଭିନ୍ନ ଦଳ କଥା ଯଦି କହିବା, ବିଭିନ୍ନ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଠିଆ ହେଇଛନ୍ତି।
ନିଶ୍ଚିତ।
କାହାକୁ ସପୋର୍ଟ କରୁଛନ୍ତି ଏବଂ କ'ଣ ମନରେ କହିବେ?
ଖୋଲା ବହି, ଖୋଲା ମନ, ଖୋଲା ହୃଦୟ। ଯେହେତୁ 99 ମସିହାରେ ଦୁର୍ଦିନ କାଳରେ ମହାବାତ୍ୟା ହେଇଥିଲା, ସେ ବି ସରପଞ୍ଚ ଥିଲେ। ଏବେ ବି ସରପଞ୍ଚ ବି ଆଶାୟୀ ଏଇଟା।
ଆପଣ ସମର୍ଥନ କରୁଛନ୍ତି?
ନିଶ୍ଚିତ ଭାବରେ। ତାରିଣୀଙ୍କ ଆଶୀର୍ବାଦ ଅଛି। ମୁଁ କିଛି ନୁହେଁ।
Thank you. କି ପରିଚୟ ଦେବେ ଆପଣଙ୍କର?
ହଁ?
ପରିଚୟ ଟିକେ ଦେବେ, ନା କହିବେ।
ହଁ, ପୂର୍ଣ୍ଣଚନ୍ଦ୍ର ରାୟ।
ଆଉ କ'ଣ କହିବେ ଆଜ୍ଞା, 5 ବର୍ଷ ହେଲା ଇଲେକ୍ସନ୍ ସରିଯାଇଛି, ପୁଣି ନୂଆ ପଞ୍ଚାୟତ ନିର୍ବାଚନ ଆସି ପହଞ୍ଚିଛି, ତ କେମିତି କ'ଣ ନଜରରେ ଦେଖୁଛନ୍ତି ଯେଉଁ ପ୍ରାର୍ଥୀ ପ୍ରାର୍ଥୀମାନେ ସବୁ ଠିଆ ହେଇଛନ୍ତି ଆପଣଙ୍କ ପଞ୍ଚାୟତରେ? କ'ଣ କହିବେ ତାଙ୍କୁ, କ'ଣ ଆପଣଙ୍କ ମନରେ ହୃଦବୋଧ କ'ଣ ଅଛି?
ନାଇଁ, ସେମିତି କ'ଣ, ସେ ଛିଡ଼ା ହେଇଛନ୍ତି ତ ତାଙ୍କର ସେ ଇଏ କରୁଛନ୍ତି, ଯାହା ଇଏରେ ଯିଏ ଆସିବ, ଆଉ କ'ଣ କରିବା ଆମେ? ଆଉ କ'ଣ କହିଲେ କ'ଣ ଇଏ କରିବ ନା ଆଉ କ'ଣ ଜାଣିପାରିବା ସେମିତି କିଛି?
ତଥାପି 5 ବର୍ଷ ହେଲା ଯେଉଁ ଇଲେକ୍ସନରେ ଯେଉଁ ସରପଞ୍ଚ ଥିଲେ କି ଯେଉଁ ସବୁ ଅଧିକାରୀ ଥିଲେ, ପ୍ରାର୍ଥୀ ପ୍ରାର୍ଥୀମାନେ କିଛି କରିଛନ୍ତି ଗାଁରେ? ସେମିତି କିଛି ଉନ୍ନତି ହେଇଛି?
ହଁ, ସେମିତି ଉନ୍ନତି ହେଇନି ଆଉ କ'ଣ, ସବୁ ରାସ୍ତାଘାଟ ସବୁ ହେଇଛି। ହଁ।
ତ ଏବେ ଯାହା ବି କିଛି ଅଧୁରା କାମ ଅଛି ଗାଁରେ, ଆପଣଙ୍କ ଆଶା ଅଛି ଯେଉଁ ନୂଆ ପ୍ରାର୍ଥୀ ଆସିବେ ସେମାନେ କିଛି କରିବେ?
ହଁ, କରିବେନି ସବୁ? ତାଙ୍କର ତ ଆସିଲେ, ଆଜିକାଲି ଗଭର୍ଣ୍ଣମେଣ୍ଟର ଟଙ୍କା ଆସୁଛି, କରିବେ।
Thank you. ଟିକେ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଆଦିକନ୍ଦ ପରିଡ଼ା।
କ'ଣ କହିବେ ଆଜ୍ଞା, ଯେଉଁ ଇଲେକ୍ସନ୍ ବର୍ତ୍ତମାନ ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ ପରେ ଇଲେକ୍ସନ୍ ହେବ, ନୂଆ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ସବୁ ଠିଆ ହେଇଛନ୍ତି, କ'ଣ ଆପଣ କହିବେ ମନରେ?
ଆମର ତ ଦୁଇ ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ସରପଞ୍ଚ ପାଇଁ। ଦୁଇ ଜଣ ଯାକ ଭଲ ଲୋକ। ଜଣେ ପୁରୁଣା ଥିଲେ, ଆଉ ଏବେ ବି ଯିଏ ଅଛନ୍ତି ସେ ଷ୍ଟାଣ୍ଡିଂ, ତାଙ୍କ ସ୍ତ୍ରୀ ଷ୍ଟାଣ୍ଡିଂ ଥିଲେ ପୂର୍ବରୁ। ତେଣୁ ଦୁଇ ଜଣ ଯାକ ଭଲ ଲୋକ, ଆଉ କ'ଣ।
ତଥାପି 5 ବର୍ଷ ଭିତରେ ଆପଣଙ୍କର ଗାଁରେ କେମିତି କିଛି ସୁବିଧା ଅସୁବିଧା ଆପଣ କ'ଣ ନିଜେ ଫିଲ୍ କରିଛନ୍ତି ଗୋଟେ ଗୁରୁଜନ ହିସାବରେ?
ହଁ, କିଛି ହେଇଛି। କିଛି ହେଇଛି, ସରକାରଙ୍କ ତରଫରୁ ଯାହା ଆସିଛି କିଛି ହେଇଛି।
ତ ଏବେ ଯେଉଁ ଅଧୁରା କାମ ଗୁଡ଼ାକ ବାକି ପଡ଼ିଛି ସବୁ, ଆପଣ ଭାବୁଛନ୍ତି ନୂଆ ଯିଏ ପ୍ରାର୍ଥୀ ଆସିବେ ଆଗକୁ କିଛି କରିବେ?
କରିବେ, ନିଶ୍ଚୟ କରିବେ। ନୂଆ ପ୍ରାର୍ଥୀ ଆସିଲେ ନିଶ୍ଚୟ କରିବେ। ଆଉ ଯିଏ ପୁରୁଣା ଅଛନ୍ତି ସେ ଯଦି ଆସିବେ, ସେ ତାଙ୍କର ଜାହିର କରିବେ ଆଉ। ଏଇଟା ହେଉଛି କଥା, ଆଉ କ'ଣ।
Thank you. ନାଁ କୁହନ୍ତୁ ଆପଣଙ୍କର।
ଘନଶ୍ୟାମ ଜେନା।
କ'ଣ କହିବେ ଆଜ୍ଞା?
କ'ଣ କହିବା, ଏଇ ଯେଉଁ ରୋଡ଼ ଘାଟ ଅଧା ଅଧି ହେଇଥିଲା, ସେଗୁଡ଼ା ସବୁ ପୂରଣ ମାନେ ଏ ସରପଞ୍ଚ ଅମଳରେ ହେଇଛି ଆଉ।
ଆଜ୍ଞା, ତେବେ ନୂଆ ପ୍ରାର୍ଥୀ ବର୍ତ୍ତମାନ ଠିଆ ହେଇଛନ୍ତି, ନିଶ୍ଚିତ ଆପଣ କାହାକୁ କେମିତି ଭାବୁଛନ୍ତି?
ଭାବୁଛି ନୂଆ ଆସିଲେ ଆହୁରି କିଛି ତାଠୁ ଡେଭଲପ୍ କରିବ।
ଆଜ୍ଞା, କାହାକୁ ଭୋଟ ଦେବେ ବୋଲି ମନରେ ଗୋଟେ ଇଚ୍ଛା ଥିବ?
ଭୋଟ ତ ଆମେ ଦେବୁ ବହିକି ଆଉ ନୂଆକୁ ଆଉ।
Thank you, thank you.